ନବରାତ୍ରିରେ ନଅ ରୂପରେ ପୂଜା ପାଆନ୍ତି ମା ମଝିଘରିଆଣୀ। ରାୟଗଡ଼ା ଜିଲ୍ଲାର ଅଧିଷ୍ଠିତ ଦେବୀ ମା ମଝିଘରିଆଣୀ। ସମସ୍ତ ରୀତିନୀତିରେ ଚାଲିଛି ମାଙ୍କର ଦଶହରା ପର୍ବ। ଚଳିତ ମାସ 3 ତାରିଖରୁ ଆରମ୍ଭ ହୋଇଛି ନବରାତ୍ରିର ପ୍ରଥମ ଦିନରେ ମା ଶୈଳପୁତ୍ରୀ, ଦ୍ୱିତୀୟ ଦିନରେ ମା ବ୍ରହ୍ମଚାରିଣୀ, ତୃତୀୟ ଦିନରେ ମା ଚନ୍ଦ୍ରଘଣ୍ଟା ଏବଂ ଚତୁର୍ଥ ଦିନରେ ମା କୁଷ୍ମାଣ୍ଡା ରୂପରେ ବିଧିପୂର୍ବକ ପୂଜାର୍ଚ୍ଚନା ହୋଇଛନ୍ତି। ମଝିଘରିଆଣୀଙ୍କର ପଞ୍ଚମ ଦିନରେ ମା ସ୍କନ୍ଦମାତା, ଷଷ୍ଠ ଦିନରେ ମା କାତ୍ୟାୟନୀ ଏବଂ ସପ୍ତମ ଦିନରେ ସପ୍ତମୀ ପୂଜାବିଧି ସହିତ ମା କାଳରାତ୍ରିଙ୍କର ପୂଜା ହୋଇଛି। ସବୁଠୁ ବିଶେଷ ଆକର୍ଷଣ ହୋଇଛି ନବରାତ୍ରିର ଶେଷ ଦିନ, ଶେଷ 3 ଦିନର ପୂଜାବିଧି। ଗୁରୁବାର ଅଷ୍ଟମୀ ତିଥିରେ ମା ମଝିହାରିଣୀଙ୍କର, ମା ସିଦ୍ଧିଦାତ୍ରୀଙ୍କର ପୂଜାର୍ଚ୍ଚନା ସମସ୍ତ ନୀତିକାନ୍ତିରେ ପାଳିତ ହୋଇଛି। ନବମୀ ରାତିରେ, ନବମୀ ତିଥିରେ ମା ମହାଗୌରୀ ରୂପରେ ପୂଜା ପାଇଛନ୍ତି ମା ମଝିଘରିଆଣୀ। ଏହାପରେ ଦଶହରା ତଥା ଦଶମୀ ତିଥିରେ ମହା ଆଡ଼ମ୍ବରରେ ସମସ୍ତ ନୀତିକାନ୍ତି ପାଳନ ହୋଇଥାଏ ମାଙ୍କର ପୂଜାର୍ଚ୍ଚନା। କେଉଁ ଆବାହମାନ କାଳରୁ ମାଙ୍କ ପୀଠରେ ବଳିପ୍ରଥା ପ୍ରଚଳିତ ଥିବାରୁ ମହାଷ୍ଟମୀ ରାତିରେ ଜାନିପଥର ନିକଟରେ ଗୋଟିଏ ଛେଳିକୁ ପୂଜା କରାଯାଇ ଛାଡ଼ି ଦିଆଯାଏ। ଛେଳି ସ୍ୱତଃପ୍ରବୃତ୍ତ ଭାବେ ମାଙ୍କ ସମ୍ମୁଖକୁ ଆସିବା ପରେ ରାତିରେ ବଳି ଦିଆଯାଇଥାଏ। ମନ୍ଦିର ପୂଜକ ଚନ୍ଦ୍ରଶେଖର ପୂଜାରୀଙ୍କ ସୂଚନା ଅନୁଯାୟୀ ରାଜା ଭୈରବ ଦେବଙ୍କ ମୃତ୍ୟୁ ପରେ ବିଶ୍ୱନାଥ ଦେବ ଶାସନଭାର ଗ୍ରହଣ କରିଥିଲେ। ବିଶ୍ୱନାଥ ଦେବ ନିଜକୁ ନାଉଣା ଗଜପତି ଭାବେ ଘୋଷଣା କରିଥିଲେ। ରାଜାଙ୍କର ଇଷ୍ଟଦେବୀ ଥିଲେ ନାରାୟଣୀ। ଦୀର୍ଘ ଦିନ ପରେ ରାଜାଙ୍କର କୌଣସି ସନ୍ତାନ ନ ହେବାରୁ ରାଜପରିଷଦର ଜ୍ୟୋତିଷ ତିନି ରଥ ରାଜଧାନୀ ପରିବର୍ତ୍ତନ କଲେ। ସନ୍ତାନ ଲାଭ ପାଇଁ ଭବିଷ୍ୟତବାଣୀ କରିଥିଲେ। ଭବିଷ୍ୟତବାଣୀ ଅନୁଯାୟୀ ରାଜା ନନ୍ଦପୁରରୁ ଜୟପୁର, ଜୟପୁରରୁ ରାୟଗଡ଼ାକୁ ରାଜଧାନୀ ସ୍ଥାନାନ୍ତରିତ କରିଥିଲେ। ପରିବର୍ତ୍ତିତ ରାଜଧାନୀକୁ ଇଷ୍ଟଦେବୀ ମା ନାରାୟଣଙ୍କ ବିଜୟ ସହିତ ରାୟଗଡ଼ାର ମଧ୍ୟଭାଗରେ ଅବସ୍ଥିତ କରିଥିବାରୁ ମା ମଝିଘରିଆଣୀ ନାମରେ ସେ ନାମିତ ହୋଇଛନ୍ତି। ଇଏ ହେଉଛି ମା ମଝିଘରିଆଣୀଙ୍କ କାହାଣୀ। ରାୟଗଡ଼ାରୁ ସୁବ୍ରତ ଚୌଧୁରୀଙ୍କ ରିପୋର୍ଟ,